ସାଙ୍ଗମାନେ, ବଲିଉଡ଼ର ଚର୍ଚ୍ଚିତ ଅଭିନେତା ରାଜପାଲ ଯାଦବ, ଯିଏକି ବର୍ତ୍ତମାନ ତିହାର ଜେଲରେ ରହିଛନ୍ତି। ତେବେ ତାଙ୍କର ଜେଲ ଯିବାର କାରଣ କ'ଣ ଅଛି, ସମ୍ପୂର୍ଣ୍ଣ କାହାଣୀ ଆଜି ଏହି ଭିଡ଼ିଓଟିରେ ଜାଣି ନିଅନ୍ତୁ। ଲୋକପ୍ରିୟ ହାସ୍ୟ ଅଭିନେତା ରାଜପାଲ ଯାଦବ ଜେଲ ଯିବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାର ମୁଖ୍ୟ କାରଣ ଥିଲା ଏକ ଆର୍ଥିକ ହେରାଫେରାର କିମ୍ବା ଋଣ ପରିଶୋଧ କରିବାର ମାମଲା ବିଷୟରେ। ତେବେ ମାମଲାର ଆରମ୍ଭ ହୋଇଥିଲା 2010 ମସିହାରେ। ରାଜପାଲ ଯାଦବ ନିଜର ନିର୍ଦ୍ଦେଶନା ଏବଂ ଅଭିନୀତ ଚଳଚ୍ଚିତ୍ର ଅତା ପତା ଲାପତା ତିଆରି କରିବା ପାଇଁ ଦିଲ୍ଲୀର ଜଣେ ବ୍ୟବସାୟୀ ମୁରଲୀ ଶର୍ମାଙ୍କଠାରୁ ସେ 5 କୋଟି ଟଙ୍କା ଋଣ ନେଇଥିଲେ। ତେବେ ଟଙ୍କା ଫେରସ୍ତ ନ କରିବା ପରେ ଯେତେବେଳେ ଟଙ୍କା ଫେରସ୍ତ କରିବାର ସମୟ ଆସିଲା, ସେତେବେଳେ ରାଜପାଲ ଯାଦବ ସେହି ଟଙ୍କା ଦେଇପାରିନଥିଲେ ଏବଂ ବ୍ୟବସାୟୀଙ୍କ ଅଭିଯୋଗ ଅନୁଯାୟୀ ରାଜପାଲ ତାଙ୍କୁ ଯେଉଁ ଚେକ୍ ଗୁଡ଼ିକ ଦେଇଥିଲେ, ସେଗୁଡ଼ିକ ବ୍ୟାଙ୍କ ବାଉନ୍ସ ମଧ୍ୟ ହୋଇଯାଇଥିଲା। ତେବେ କୋର୍ଟଙ୍କ ବିଭ୍ରାନ୍ତ କରିବା ଏହି ମାମଲା ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲା। କୋର୍ଟର ଶୁଣାଣି ସମୟରେ ରାଜପାଲ ଯାଦବ ଏକ ମିଥ୍ୟା ଶପଥନାମା ଦାଖଲ କରିଥିଲେ ଏବଂ କୋର୍ଟକୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏଥିରେ କୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଜେଲ ଦଣ୍ଡାଦେଶ କ'ଣ ରହିଥିଲା, ତାହା ମଧ୍ୟ ଜାଣନ୍ତୁ। 2018ରେ ବାରମ୍ବାର ସମୟ ସେବା ସତ୍ତ୍ୱେ ମଧ୍ୟ ରାଜପାଲ ଟଙ୍କା ଫେରସ୍ତ କରିବାର ବିଫଳ ହୋଇଥିଲେ। ତେବେ ପରିଶେଷରେ 2018 ମସିହା ନଭେମ୍ବର ମାସରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ 3 ମାସ ପାଇଁ ଜେଲ ଦଣ୍ଡାଦେଶ ଶୁଣାଇଥିଲେ। ସେ ଦିଲ୍ଲୀର ତିହାର ଜେଲରେ ନିଜର ଦଣ୍ଡ ମଧ୍ୟ କାଟିଥିଲେ। ତେବେ 5 କୋଟି ଟଙ୍କାର ଋଣ ଏବଂ ଚେକ୍ ବାଉନ୍ସ ମାମଲା, ଦିଲ୍ଲୀ ହାଇକୋର୍ଟ 3 ମାସର କାରାଦଣ୍ଡ, ତା ବି 2018ରେ। ସେ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ଜେଲରୁ ବାହାରି ପରେ ପୁଣି ଥରେ ନିଜ କ୍ୟାରିୟରରେ ଧ୍ୟାନ ଦେଇଥିଲେ। ବର୍ତ୍ତମାନ ଜେଲରୁ ଫେରିବାର ଏକ ସାକ୍ଷାତକାର ସେ କହିଥିଲେ ଯେ, ମୁଁ କାହାର ଟଙ୍କା ହଡ଼ପ କରିବାକୁ ଚାହୁଁନଥିଲି, କିନ୍ତୁ ପରିସ୍ଥିତି ଏପରି ହେଲା ଯେ ମୋତେ ଜେଲ ଯିବାକୁ ମଧ୍ୟ ପଡ଼ିଥିଲା। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ରାଜପାଲ ଯାଦବଙ୍କୁ କ'ଣ ପାଇଁ ଜେଲର ଦଣ୍ଡାଦେଶ ହୋଇଅଛି। ଏବଂ ଏହିଭଳି ବଲିଉଡ଼ ହଲଚଲ ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।